ପ୍ରଥମେ ଆପଣଙ୍କୁ ମାର୍କେଟ ଏକ୍ସପ୍ଲୋର କରିବାକୁ ପଡ଼ିବ, ମାର୍କେଟ ବିଷୟରେ ଜାଣିବାକୁ ପଡ଼ିବ। ଯେତେବେଳେ ଆପଣ ମାର୍କେଟ ବିଷୟରେ ଜାଣିଯିବେ, ମୁଁ ନିଶ୍ଚିତ ଭାବରେ କହିବି, ସେତେବେଳେ ଆପଣ ପ୍ରପର ବିଜନେସ୍ କରିପାରିବେ। ଏବଂ ମାର୍କେଟକୁ ଯଦି ଆପଣ ଜାଣିବେ ଯେ କେଉଁଭଳି ଭାବରେ ଫୁଟଫଲ୍ ରହିଛି ଏବଂ ଲୋକ ଆପଣଙ୍କୁ କ'ଣ ମାଗୁଛନ୍ତି, ସେଇଭଳି ଜିନିଷ ହିଁ ଆପଣଙ୍କୁ କିଣିବାକୁ ଅଛି। ଶାଢ଼ୀ ଚିହ୍ନିବା ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଶାଢ଼ୀକୁ ଟଚ୍ କରିବାକୁ ପଡ଼ିବ, ଫିଲ୍ କରିବାକୁ ପଡ଼ିବ। କାରଣ ଏଇଟା କ୍ୟାମେରାରେ ଗୋଟେ କଲର୍ ଦେଖାଯାଉଥିବ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ରିଅଲରେ ଯେମିତି ଦେଖାଯାଉ, ଆମେ ଫଟୋରେ ସେମିତି ଟିକେ ତ ଅଲଗା ଦେଖାଯାଉ। ଆମ ଡ୍ରେସ୍ର କଲର୍ ବି ଟିକେ ଅଲଗା ଆସେ, କାରଣ ଲାଇଟିଂର ଇଫେକ୍ଟ ରହିଛି, କଲର୍ର ଇଫେକ୍ଟ ରହିଛି, କ୍ୟାମେରାର ଟେକ୍ନୋଲୋଜିର ଇଫେକ୍ଟ ରହିଛି। ଯଦି ଆପଣଙ୍କର ନ୍ୟୁଲି ବିଜନେସ୍, ଆପଣ କେବେ ବି ସୁରତ ଆସିନାହାନ୍ତି, କୌଣସି ଅସୁବିଧା ନାହିଁ। ଆମେ ଆପଣଙ୍କୁ କମ୍ପ୍ଲିଟଲି ଗାଇଡ଼ କରିଥାଉ ଯେ କେଉଁଭଳି ଜିନିଷ କେମିତି ଆପଣ କିଣିପାରିବେ କି କେଉଁଭଳି ଟଙ୍କା ଆପଣଙ୍କୁ ଦେବା ଦରକାର, କେତିକି ଆପଣ ମାର୍ଜିନ୍ ଆଡ଼୍ କରିପାରିବେ। ସବୁ ପ୍ରକାର ନଲେଜ ଆମେ ଆପଣଙ୍କୁ ଦେଇଥାଉ, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଇଜି ହେଇଥାଏ ପ୍ରତିଟି ଜିନିଷରେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନର ଆଉ ଗୋଟିଏ ନୂଆ ଏପିସୋଡ଼କୁ ବା ଗୋଟିଏ ନୂଆ ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓରେ ଆପଣଙ୍କ ଡିମାଣ୍ଡ ଅନୁଯାୟୀ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ରହିଛି, ସେଇ କ୍ୱେଶ୍ଚିନ୍ ଅନୁସାରେ ମୁଁ ଆଜି ଆପଣମାନଙ୍କୁ ଆନ୍ସର ଦେବାକୁ ଚାହିଁବି ଯେ ଯଦି ଆପଣ ପ୍ରଥମେ ଶାଢ଼ୀର ବ୍ୟବସାୟ ଆରମ୍ଭ କରିବେ, ତେବେ ଶାଢ଼ୀ କେମିତି ଚୁଜ୍ କରିବେ ବା ଶାଢ଼ୀ କେମିତି ଆପଣ ଚିହ୍ନିବେ, ଯେଉଁଟାକି ଗୋଟେ ବହୁତ ବଡ଼ ଜିନିଷ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣଙ୍କୁ ପ୍ରପର ନଲେଜ ରହିବା ନିହାତି ଦରକାର, ଅଦରୱାଇଜ ଆପଣଙ୍କ ବିଜନେସ୍ ଚାଲିବ ନାହିଁ। ଆପଣଙ୍କ ବିଜନେସ୍ ଆପଣଙ୍କର କିଣିବା ଉପରେ ନିଶ୍ଚିତ ଭାବରେ ଡିପେଣ୍ଡ କରୁଛି ଯେ ଆପଣ କେଉଁଠୁ ସାମାନ କିଣୁଛନ୍ତି, କେତିକି ଟଙ୍କାରେ ଜିନିଷ କିଣୁଛନ୍ତି ଏବଂ କେଉଁଭଳି ପ୍ରକାର ଜିନିଷ କିଣୁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯେତେବେଳେ ବି ବ୍ୟବସାୟ କଥା ଭାବୁଛନ୍ତି, ଆପଣ କେଉଁ ଏରିଆରେ ବିଜନେସ୍ କରିବେ, ଆପଣ ବ୍ରହ୍ମପୁରରେ କରିବେ, ଆପଣ କନ୍ଧମାଳରେ କରିବେ, ଆପଣ ଗଞ୍ଜାମରେ କରିବେ ବା ଆପଣ ଛୋଟ ଗାଁରେ କରୁଛନ୍ତି ବା ଗୋଟେ ବଡ଼ ଟାଉନରେ କରୁଛନ୍ତି, ଭୁବନେଶ୍ୱରରେ କରୁଛନ୍ତି କିମ୍ବା କଟକରେ କରୁଛନ୍ତି କିମ୍ବା ବାଲେଶ୍ୱରରେ କରୁଛନ୍ତି, କେଉଁ ଏରିଆରେ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କ ଏରିଆର କ୍ରାଉଡ୍ କିଭଳି ଏବଂ ସେମାନଙ୍କର ଡିମାଣ୍ଡ କ'ଣ ରହିଛି, କେଉଁଭଳି ଜିନିଷ ସେମାନେ ଚାହୁଁଛନ୍ତି, ସେମାନଙ୍କୁ ସିଫନ୍ ଶାଢ଼ୀ ଦରକାର, କଟନ୍ ଶାଢ଼ୀ ଦରକାର ନା ଶାଢ଼ୀର ଏତେ କ୍ରେଜ୍ ନାହିଁ, କୁର୍ତ୍ତି ଦରକାର, କେଉଁଭଳି ଜିନିଷ ଦରକାର, ପ୍ରଥମେ ଆପଣଙ୍କୁ ମାର୍କେଟ ଏକ୍ସପ୍ଲୋର କରିବାକୁ ପଡ଼ିବ, ମାର୍କେଟ ବିଷୟରେ ଜାଣିବାକୁ ପଡ଼ିବ। ଯେତେବେଳେ ଆପଣ ମାର୍କେଟ ବିଷୟରେ ଜାଣିଯିବେ, ମୁଁ ନିଶ୍ଚିତ ଭାବରେ କହିବି, ସେତେବେଳେ ଆପଣ ପ୍ରପର ବିଜନେସ୍ କରିପାରିବେ। ଏବଂ ମାର୍କେଟକୁ ଯଦି ଆପଣ ଜାଣିବେ ଯେ କେଉଁଭଳି ଭାବରେ ଫୁଟଫଲ୍ ରହିଛି ଏବଂ ଲୋକ ଆପଣଙ୍କୁ କ'ଣ ମାଗୁଛନ୍ତି, ସେଇଭଳି ଜିନିଷ ହିଁ ଆପଣଙ୍କୁ କିଣିବାକୁ ଅଛି। ଯଦି ଲୋକଙ୍କର ଡିମାଣ୍ଡ ଆପଣଙ୍କ ଏରିଆରେ cotton kurti, cotton nightie, cotton ଶାଢ଼ୀଜ୍ର ରହିଛି ଆଉ ଆପଣ ଡିଫରେଣ୍ଟ ଜିନିଷ ନିଜ ଷ୍ଟୋରରେ ଭରିକି ରଖିଛନ୍ତି, ତେବେ ନିହାତି ଭାବରେ ଆପଣଙ୍କର ବିଜନେସ୍ ଚାଲିବନି। କିନ୍ତୁ ଆପଣ ଯଦି ଭଲ ଭେରାଇଟିଜ୍, ଭଲ କଲେକ୍ସନ୍, ଭଲ ଜିନିଷ ରଖୁଛନ୍ତି, ତା ବି ପ୍ରପର ପ୍ରାଇସ୍ ରେଞ୍ଜ ଭିତରେ, ନିଶ୍ଚିତ ଭାବରେ ଆପଣଙ୍କର ଜିନିଷ ଚାଲିବ। ତାଠୁ ବଡ଼ ଜିନିଷ ହେଉଛି ଶାଢ଼ୀ ଆପଣ କେମିତି ଜାଣିବେ କେଉଁ ଏରିଆରେ କେଉଁ ଭଳି ଶାଢ଼ୀ ଚାଲିବ? ପ୍ରଥମେ ତ ଆପଣଙ୍କୁ ମାର୍କେଟ ସର୍ଭେ କରିବାକୁ ପଡ଼ିବ। ମାର୍କେଟରେ ଲୋକମାନେ ଆପଣଙ୍କୁ ମାଗୁଥିବା ଜିନିଷ ବିଷୟରେ ନଲେଜ ରଖିବାକୁ ପଡ଼ିବ। କେଉଁଭଳି ଜିନିଷ ଆପଣଙ୍କ ଏରିଆରେ ଚାଲିଛି, ସେଇଟା ଆପଣଙ୍କୁ ଜାଣିବାକୁ ପଡ଼ିବ। ଦେନ୍ ଡେଫିନେଟଲି ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି ଯେ ତାପରେ ଆପଣ ବହୁତ ଇଜିଲି ଏବଂ ବହୁତ ସହଜରେ ବିଜନେସ୍ କରିପାରିବେ। ତାପରେ କଥା ହେଉଛି, ଆପଣ ଠିକ୍ ଜିନିଷରେ ଜିନିଷ ମାନେ ଠିକ୍ ରେଟ୍ରେ ଜିନିଷ କେତେବେଳେ ବିକ୍ରି କରିବେ? ଯେତେବେଳେ ଆପଣ ତାକୁ ଠିକ୍ ରେଟ୍ରେ କିଣିବେ। ତ ଆପଣ କେଉଁଠୁ ଜିନିଷ କିଣୁଛନ୍ତି, ସେଇଟା ବି ଆପଣଙ୍କ ବିଜନେସ୍ରେ ବହୁତ ଇମ୍ପାକ୍ଟ ପକାଏ ଏବଂ ନିହାତି ଭାବରେ ସେଇ ଜିନିଷ ବହୁତ ହି ଜରୁରୀ। ତ ନିଶ୍ଚୟ ଆପଣ ଭାବନ୍ତୁ ଯେ ଆପଣ କେଉଁଠୁ କିଣୁଛନ୍ତି ଏବଂ କେତିକି ରେଟ୍ରେ କିଣୁଛନ୍ତି। ଯଦି ଆପଣ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ, ଫ୍ୟାକ୍ଟ୍ରି ପ୍ରାଇସ୍ରେ, ଫ୍ୟାକ୍ଟ୍ରିରୁ ହିଁ ଜିନିଷ କିଣିବେ, ତେବେ ନିହାତି ଭାବରେ ଆପଣ ଭଲ ରେଟ୍ରେ ଆପଣଙ୍କ କଷ୍ଟମରକୁ ଦେଇପାରିବେ। ଶାଢ଼ୀ କେମିତି ଚିହ୍ନିବେ? ଦେଖନ୍ତୁ, ଶାଢ଼ୀ ଚିହ୍ନିବା ପାଇଁ ଆପଣଙ୍କୁ ଭିଜିଟ୍ କରିବାକୁ ପଡ଼ିବ, ଶାଢ଼ୀକୁ ଟଚ୍ କରିବାକୁ ପଡ଼ିବ, ଫିଲ୍ କରିବାକୁ ପଡ଼ିବ। କାରଣ ଏଇଟା କ୍ୟାମେରାରେ ଗୋଟେ କଲର୍ ଦେଖାଯାଉଥିବ, କାରଣ ଆମେ ସମସ୍ତେ ଜାଣିଛନ୍ତି ଯେ ଆମେ ରିଅଲରେ ଯେମିତି ଦେଖାଯାଉ, ଆମେ ଫଟୋରେ ସେମିତି ଟିକେ ତ ଅଲଗା ଦେଖାଯାଉ। ଆମ ଡ୍ରେସ୍ର କଲର୍ ବି ଟିକେ ଅଲଗା ଆସେ, କାରଣ ଲାଇଟିଂର ଇଫେକ୍ଟ ରହିଛି, କଲର୍ର ଇଫେକ୍ଟ ରହିଛି, କ୍ୟାମେରାର ଟେକ୍ନୋଲୋଜିର ଇଫେକ୍ଟ ରହିଛି। କିନ୍ତୁ ଯେତେବେଳେ ଆପଣ ଜିନିଷଟା ଆଖିରେ ଦେଖିବେ, ନିଜେ ଜାଣିବେ, ସେତେବେଳେ ଆପଣଙ୍କୁ ବେଟର ଆଇଡ଼ିଆ ଆସିବ ଏବଂ ଆପଣଙ୍କୁ ବେଟର ନଲେଜ ଆସିବ ଯେ ଏକ୍ଜାକ୍ଟଲି ଜିନିଷଟା କ'ଣ ଆଉ କେଉଁଠି ଆପଣଙ୍କର ପଇସା ଲାଗୁଛି। ଏହା ଛଡ଼ା ଆପଣ ଆପଣଙ୍କର ପଇସା କେଉଁଠି ଇନଭେଷ୍ଟ କରୁଛନ୍ତି ଆଉ ଯେଉଁ ପଇସା ଆପଣ ଇନଭେଷ୍ଟ କରୁଛନ୍ତି, ସେଇଠୁ ଆପଣ କେମିତି ରୋଜଗାର କରିବେ, ଏହାର ମାଇଣ୍ଡ ସେଟ୍ ଆପଣଙ୍କୁ କ୍ଲିୟର ରହିବା ନିହାତି ଦରକାର। ତେବେ ଯାଇ ଆପଣ ବିଜନେସ୍ କରିପାରିବେ। ତ ବହୁତ ସାରା ପର୍ସପେକ୍ଟିଭ ରହିଛି। କପଡ଼ା ଚିହ୍ନିବା କିଛି ବଡ଼ କଥା ନୁହେଁ, କିନ୍ତୁ ଯଦି ଆପଣ ଭୁଲ ହାତରେ ପଡ଼ିଯାଆନ୍ତି, ଯଦି ଆପଣ କେଉଁ ଦଲାଲ ହାତରେ ପଡ଼ିଯାଆନ୍ତି, କେଉଁ ବ୍ରୋକର ହାତରେ ପଡ଼ିଯାଆନ୍ତି, କେଉଁ ମିଡ଼ିଏଟର ହାତରେ ପଡ଼ିଯାଆନ୍ତି, ତେବେ ଡେଫିନେଟଲି ଆପଣଙ୍କୁ ବିଜନେସ୍ କରିବାକୁ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଆପଣ ଯଦି ଡାଇରେକ୍ଟ ଗୋଟେ ଜାଗା ସହିତ ଏବଂ ଗୋଟେ ଇଏ ସହିତ ଯୋଡ଼ି ହେବେ, ମୁଁ ନିହାତି ଭାବରେ କହିବି ଯେ ଆପଣ ବହୁତ ସୁରୁଖୁରୁରେ ବିଜନେସ୍ କରିପାରିବେ ଏବଂ ବ୍ୟବସାୟ କରିପାରିବେ। ତ ବ୍ୟବସାୟ କରିବା ପାଇଁ ନିଶ୍ଚୟ ଥରେ ଆପଣ ସୁରତ ଭିଜିଟ୍ କରନ୍ତୁ, କାରଣ ସୁରତ ମାର୍କେଟ ଗୋଟେ ବହୁତ ବଡ଼ ମାର୍କେଟ। ଏହା କେବଳ ଯେ ଗୁଜରାଟର ବଡ଼ ମାର୍କେଟ ତାହା ନୁହେଁ, ପୁରା ଭାରତର ବି ନୁହେଁ, ପୁରା ଏସିଆର ସବୁଠୁ ବଡ଼ କପଡ଼ା ମଣ୍ଡି, ଯେଉଁଟାକି ଗୋଟେ ଫ୍ୟାକ୍ଟ। ଆଉ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର କଲେକ୍ସନ୍ସ ମିଳିଯାଇଥାଏ। ନିଶ୍ଚିତ ଭାବରେ ଲୋକାଲ ହୋଲସେଲରଠୁ ଯେତେବେଳେ ଆପଣ ଜିନିଷ କିଣିକି ବିକ୍ରି କରିବେ, ସେତିକି ଲାଭ ଆପଣ ପାଇପାରିବେନି ଯେତେବେଳେ ଆପଣ ଡାଇରେକ୍ଟ ଯୋଡ଼ି ହେଇକି ବେପାର କଲେ ପାଇବେ। ଏହା ଛଡ଼ା ଯଦି ଆପଣ ଭାବୁଛନ୍ତି ଯେ ଘରେ ବସିଥାଇ ଆପଣ ଜିନିଷପତ୍ର ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଡେଫିନେଟଲି ଆପଣ ଭିଡ଼ିଓ କଲ୍ ମାଧ୍ୟମରେ ଜିନିଷ ଦେଖିବା ଦରକାର। ଭିଡ଼ିଓ କଲ୍ ମାଧ୍ୟମରେ ଦେଖିବା ପାଇଁ ଆମ ସ୍କ୍ରିନ୍ ଉପରେ ନମ୍ବର ରହିଛି। ଦିଆଯାଇଥିବା ନମ୍ବରରେ ଆମକୁ କଲ୍, SMS ବା ମେସେଜ୍ କରନ୍ତୁ। କେବଳ ଗୋଟିଏ କଲ୍, SMS, message ମାଧ୍ୟମରେ ଆପଣ ଆମ ସହିତ ଯୋଡ଼ି ହେଇପାରିବେ। ଆମ ପାଖରେ ପ୍ରପର ଷ୍ଟାଫ୍ ରହିଛନ୍ତି। ଯଦି ଆପଣଙ୍କର ନ୍ୟୁଲି ବିଜନେସ୍, ଆପଣ କେବେ ବି ସୁରତ ଆସିନାହାନ୍ତି, କୌଣସି ଅସୁବିଧା ନାହିଁ। ଆମେ ଆପଣଙ୍କୁ କମ୍ପ୍ଲିଟଲି ଗାଇଡ଼ କରିଥାଉ ଯେ କେଉଁଭଳି ଜିନିଷ କେମିତି ଆପଣ କିଣିପାରିବେ କି କେଉଁଭଳି ଟଙ୍କା ଆପଣଙ୍କୁ ଦେବା ଦରକାର, କେତିକି ଆପଣ ମାର୍ଜିନ୍ ଆଡ଼୍ କରିପାରିବେ, ସବୁ ପ୍ରକାର ନଲେଜ ଆମେ ଆପଣଙ୍କୁ ଦେଇଥାଉ, ଯାହାଫଳରେ କି ଆପଣଙ୍କୁ ମଧ୍ୟ ଇଜି ହେଇଥାଏ ପ୍ରତିଟି ଜିନିଷରେ। ତ ସମ୍ପୂର୍ଣ୍ଣ ସୁବିଧା ସହିତ ପୁରା ସପୋର୍ଟ ଆମେ ଆପଣଙ୍କୁ ଦେଇଥାଉ। ଫୁଲ୍ଲି ସପୋର୍ଟ ସହିତ ଯଦି ଆପଣ ନିଜର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି ଏବଂ ଆପଣ ଗୋଟେ ଭଲ ଜାଗା ସହିତ ଯୋଡ଼ି ହେଇ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣ ଆଜି ହିଁ ଆମ ସହିତ ସମ୍ପର୍କ କରନ୍ତୁ। ସ୍କ୍ରିନ୍ ଉପରେ ନମ୍ବର ରହିଛି। ଆଉ ହଁ, ଆପଣ ଚାହିଁଲେ ଅଜମେରା ଟ୍ରେଣ୍ଡସର ମାଲିକ ମଧ୍ୟ ହେଇପାରିବେ। ଅଜମେରା ଟ୍ରେଣ୍ଡସ୍ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବାଲେଶ୍ୱରରେ। ଏହା ଛଡ଼ା ଆହୁରି ବି ପାଇପଲାଇନରେ ରହିଛି, ଯେମିତିକି ଭୁବନେଶ୍ୱରରେ ଗୋଟେ ହେବ ଏବଂ ତାପରେ ପୁରୀରେ ବି ଗୋଟେ ହେବ। ତ ଆପଣ ଏଇ ସବୁ ଜିନିଷଟା ବହୁତ ଇଣ୍ଟରେଷ୍ଟିଂ ଏବଂ ବହୁତ ବଢ଼ିଆ କଥା। ମାନେ ଆପଣ ଯଦି ଭିଜିଟ୍ କରିବେ, ଆପଣଙ୍କୁ କ୍ଲିୟର ଆଇଡ଼ିଆ ଆସିବ ଏବଂ ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ତ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇଟା କହି ରଖିବାକୁ ଚାହିଁବି, ଥରେ ଆସନ୍ତୁ। ଶାଢ଼ୀ ଚିହ୍ନିବାରୁ ନେଇକି ଶାଢ଼ୀ ଆପଣ କେମିତି କିଣିବେ, କ'ଣ କିଣିବେ, କେତିକି ରେଟ୍ରେ ବିକିବେ, କେଉଁ ପରିମାଣର ନେବେ, କେତେବେଳେ କେତେବେଳେ ଆପଣଙ୍କୁ ପରଚେଜିଂ କରିବାକୁ ପଡ଼ିବ, କେମିତି ଆପଣ ଆପଣଙ୍କ ମନି ରୋଟେସନ୍ କରିବା ପାଇଁ ପ୍ରଡ଼କ୍ଟର ରୋଟେସନ୍ ଆପଣ କେମିତି କରିବେ, ସବୁ ନଲେଜ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଥାଉ। ତ ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ନିଜ ବ୍ୟବସାୟ ଯଦି ଆପଣ କରିବାକୁ ଚାହୁଁଛନ୍ତି ବା ଅଲରେଡ଼ି ଆପଣଙ୍କର ବିଜନେସ୍ ଅଛି, ତାକୁ ସକ୍ସେସଫୁଲ୍ ବନାନ୍ତୁ। ତେବେ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।